ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ବ୍ରହ୍ମ ମୁହୂର୍ତ୍ତରେ ଏହି ୫ଟି ସ୍ୱପ୍ନ ଦେଖୁଛନ୍ତି କି? ତାହେଲେ ମନେ ରଖନ୍ତୁ, ଏହି ୫ଟି ସ୍ୱପ୍ନରୁ ଯେକୌଣସି ବି ସ୍ୱପ୍ନ ଦେଖିଥାଉ ନା କାହିଁକି, କାହାରି ଆଗରେ ମଧ୍ୟ ପ୍ରକାଶ କରନ୍ତୁ ନାହିଁ। କାହିଁକି ନା ବ୍ରହ୍ମା ପୁରାଣରେ ଉଲ୍ଲେଖିତ ରହିଛି, ଯେକୌଣସି ପ୍ରାଣୀଙ୍କ ଜୀବନରେ ଭଲ ସମୟ ଆସିବାକୁ ଯାଉଥିବ କିମ୍ବା ତାଙ୍କର ଗୋଟି ଗୋଟି କରି ଗୋଟିଏ ମନସ୍କାମନା ପୂରଣ ହେବାକୁ ଯାଉଥିବ, ସବୁ ସ୍ୱପ୍ନ ସାକାର ହେବାକୁ ଯାଉଥିବ, ତାହେଲେ ଭଗବାନ ସ୍ୱୟଂ ଏହି ୫ଟା ଭିତରୁ ଯେକୌଣସି ବି ଗୋଟିଏ ସ୍ୱପ୍ନ ତାଙ୍କୁ ପଠାନ୍ତି। ସେହି ସ୍ୱପ୍ନ ଦେଖିବା ଦ୍ୱାରା ତାଙ୍କର ସବୁକିଛି ମନସ୍କାମନା ପୂରଣ ମଧ୍ୟ ହୋଇଥାଏ। ଏହା ସତ୍ୟ ଅଟେ। ବ୍ରହ୍ମ ମୁହୂର୍ତ୍ତରେ ସ୍ୱପ୍ନ ଦେଖିବା ଦ୍ୱାରା ସବୁକିଛି ସ୍ୱପ୍ନ ସତ୍ୟ ହୋଇଥାଏ। ଏକଥା ପ୍ରତ୍ୟେକ ବ୍ୟକ୍ତି ଜାଣନ୍ତି, କିନ୍ତୁ ଶାସ୍ତ୍ରରେ କିଛି ଏପରି ଉଲ୍ଲେଖିତ ରହିଛି, ଯେକୌଣସି ବ୍ୟକ୍ତି ଯଦି ବ୍ରହ୍ମ ମୁହୂର୍ତ୍ତରେ ଏହି ୫ଟି ସ୍ୱପ୍ନ ଦେଖନ୍ତି, ୫ଟି ସ୍ୱପ୍ନ ଭିତରୁ ଯେକୌଣସି ବି ଗୋଟିଏ ସ୍ୱପ୍ନ ଯଦି ଅନ୍ୟ କାହା ଆଗରେ ମଧ୍ୟ ଏହି ସ୍ୱପ୍ନ ବିଷୟରେ ପ୍ରକାଶ କରିଦିଅନ୍ତି, ତାଙ୍କର ସ୍ୱପ୍ନ ବିଲକୁଲ ବି ମଙ୍ଗଳ ହେବ ନାହିଁ କିମ୍ବା ସେହି ସ୍ୱପ୍ନ ସାକାର ମଧ୍ୟ ହୋଇପାରିବ ନାହିଁ। ସେଥିପାଇଁ ଏହି କଥା ପ୍ରତ୍ୟେକ ନାରୀ ବା ପୁରୁଷମାନେ ମନେ ରଖିବା ଉଚିତ ଅଟେ। ଯାହା ବି କିଛି ସ୍ୱପ୍ନ ଦେଖିଥାଅ ନା କାହିଁକି, ଏହି ୫ଟା ଭିତରୁ ଯେକୌଣସି ବି ଗୋଟିଏ ସ୍ୱପ୍ନ ଅନ୍ୟ ବାହାରି ଲୋକ, ନିଜ ଲୋକ କିମ୍ବା ସମ୍ପର୍କୀୟ ଲୋକ ଆଗରେ ମଧ୍ୟ ପ୍ରକାଶ କରନ୍ତୁ ନାହିଁ। ଯଦି ଆପଣ ଏହି ସ୍ୱପ୍ନ ଦେଖିବା ମାତ୍ରେ ଅନ୍ୟ କାହାକୁ ମଧ୍ୟ ପ୍ରକାଶ କରୁଛନ୍ତି ବା କରିଦେଉଛନ୍ତି, ତାହେଲେ ଆପଣଙ୍କୁ କେବେ ବି ପୁଣ୍ୟ ପ୍ରାପ୍ତ ହେବ ନାହିଁ। ସବୁକିଛି ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା, ବ୍ରହ୍ମା ପୁରାଣରେ ଉଲ୍ଲେଖିତ ରହିଛି, ଏହି ୫ଟି ସ୍ୱପ୍ନ ଯେକୌଣସି ବି ନାରୀ ବା ପୁରୁଷମାନେ ଯଦି ଦେଖନ୍ତି, ତାହେଲେ ଅନ୍ୟ କାହାକୁ ମଧ୍ୟ କହିବା ଦ୍ୱାରା ସେହି ସବୁକିଛି ସ୍ୱପ୍ନ ନଷ୍ଟ ହୋଇଥାଏ, ଆଉ କୌଣସି ବି ମନସ୍କାମନା ପୂରଣ ହୋଇନଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା କେବଳ ଶାସ୍ତ୍ର ଅନୁଯାୟୀ। ବ୍ରହ୍ମା ପୁରାଣରେ ଉଲ୍ଲେଖିତ ରହିଛି, ସ୍ୱପ୍ନ ପ୍ରତ୍ୟେକ ବ୍ୟକ୍ତି ଦେଖନ୍ତି, ସେ ନାରୀ ହେଉ ବା ପୁରୁଷ। ସ୍ୱପ୍ନ ଆସିବାର କେବେ ବି କୌଣସି ମହତ୍ତ୍ୱ ରହିନଥାଏ। ସ୍ୱପ୍ନ ଯେତେବେଳେ କୌଣସି ବ୍ୟକ୍ତି, ନାରୀ ବା ପୁରୁଷମାନେ ଘୋର ନିଦ୍ରାରେ ଶୟନ କରନ୍ତି, ସେହି ସମୟରେ ସ୍ୱପ୍ନ ଆସିଥାଏ। ସ୍ୱପ୍ନ ଆସିବାର ଯେମିତି ରାତ୍ରରେ ନହେଲେ ଶୋଇବା କ୍ଷଣି କିମ୍ବା ପ୍ରାତଃ ସମୟରେ ବା ସକାଳେ, ଏହିସବୁ ସମୟରେ ସ୍ୱପ୍ନ ଦେଖିଥାନ୍ତି ପ୍ରତ୍ୟେକ ବ୍ୟକ୍ତି, ନାରୀ ବା ପୁରୁଷମାନେ। ଏହା ସତ୍ୟ ହୋଇଥାଏ। ଯାହା ବି କିଛି ସ୍ୱପ୍ନ ଦେଖନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କ ଆଗରେ ପ୍ରକାଶ କରନ୍ତି, ଯାହା ଏକ ମିଥ୍ୟା ହୋଇଥାଏ। ମନେ ରଖନ୍ତୁ, ସ୍ୱପ୍ନ ଦେଖିବା ଦ୍ୱାରା, ଏହି ସମୟରେ ସ୍ୱପ୍ନ ଦେଖିଲେ ସବୁକିଛି ସ୍ୱପ୍ନ ସାକାର ହୋଇବା ସଙ୍ଗେ ସଙ୍ଗେ ମନସ୍କାମନା ମଧ୍ୟ ପୂରଣ ଘଟିଥାଏ। ପୁରାଣରେ ଉଲ୍ଲେଖିତ ରହିଛି ବା ପ୍ରତ୍ୟେକ ବ୍ୟକ୍ତି ମଧ୍ୟ କହୁଛନ୍ତି, ଯେକୌଣସି ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତ ସମୟରେ ଏହି ୫ଟି ସ୍ୱପ୍ନରୁ ଯେକୌଣସି ବି ଗୋଟିଏ ସ୍ୱପ୍ନ ଦେଖନ୍ତି, ତାହେଲେ ତାଙ୍କ ଜୀବନରେ ସବୁକିଛି ବିପଦର ଅନ୍ତ ଘଟିଥାଏ, ସବୁକିଛି ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ସ୍ୱପ୍ନ ଦ୍ୱାରା ତାଙ୍କର ଗୋଟି ଗୋଟି ନୁହଁ, ବରଂ ଗୋଟିଏ ମନସ୍କାମନା ମଧ୍ୟ ପୂରଣ ଘଟିଥାଏ। ଭଗବାନ ସ୍ୱୟଂ ଚାହାନ୍ତି ସେହି ବ୍ୟକ୍ତିଙ୍କୁ, ଯେଉଁ ବ୍ୟକ୍ତି ତାଙ୍କର ଅତ୍ୟଧିକ ପ୍ରିୟ ଆଉ ତାକୁ ସାହାଯ୍ୟ କରିବା ପାଇଁ କିଛି ମାଧ୍ୟମ ମଧ୍ୟ ଆବଶ୍ୟକତା ହୋଇଥାଏ। ସେଥିପାଇଁ ଏକଥାକୁ ମଧ୍ୟ ମନେ ରଖନ୍ତୁ। ସ୍ୱପ୍ନ ଯେତେବେଳେ କୌଣସି ବ୍ୟକ୍ତିଙ୍କୁ ଆସେ, ଭୟାନକ ସ୍ୱପ୍ନ, ବିଭିନ୍ନ ପ୍ରକାର ସ୍ୱପ୍ନ ଆସିଥାଏ, ସେହି ବ୍ୟକ୍ତି ଅତ୍ୟଧିକ ଭୟଭୀତ ହୋଇ କାହାରି ସାମ୍ନାରେ ମଧ୍ୟ ଏହି ସ୍ୱପ୍ନ ବିଷୟରେ ପ୍ରକାଶ କରିଦିଅନ୍ତି, ଯାହାଦ୍ୱାରା କି ତାଙ୍କର କୌଣସି ମନସ୍କାମନା ପୂରଣ ହୋଇନଥାଏ କିମ୍ବା କୌଣସି ଦେବୀ ଦେବତା ମଧ୍ୟ ପସନ୍ଦ କରୁନଥାନ୍ତି। ସେଥିପାଇଁ ଏହି କଥା ପ୍ରତ୍ୟେକ ବ୍ୟକ୍ତି ଜାଣିବା ଉଚିତ ଅଟେ। ଏବେ ଚାଲନ୍ତୁ ଜାଣିବା ଶାସ୍ତ୍ରରେ ଉଲ୍ଲେଖିତ ରହିଛି କେଉଁ ସମୟରେ ବା କେତେବେଳେ ସ୍ୱପ୍ନ ଦେଖିବା ଦ୍ୱାରା ସବୁକିଛି ସ୍ୱପ୍ନ ସାକାର ହୋଇଥାଏ ଆଉ ସ୍ୱପ୍ନର ମହତ୍ତ୍ୱ ମଧ୍ୟ ମୂଲ୍ୟ ମିଳିଥାଏ। ମନେ ରଖନ୍ତୁ, ଶାସ୍ତ୍ର ସଦାସର୍ବଦା କହିଥାଏ କି ଯେକୌଣସି ବ୍ୟକ୍ତି ବା ନାରୀ ବା ପୁରୁଷମାନେ ଯଦି ରାତ୍ର ସମୟରେ ସପନ ଦେଖନ୍ତି, କୌଣସି ସ୍ୱପ୍ନ ପୂରଣ ହୋଇନଥାଏ। ମଧ୍ୟରାତ୍ରରେ ସ୍ୱପ୍ନ ଦେଖିବା ଦ୍ୱାରା ସ୍ୱପ୍ନ ଅଳ୍ପ ମାତ୍ରାରେ ପୁଣ୍ୟ ମିଳିଥାଏ ବା ସ୍ୱପ୍ନ ସାକାର ହୋଇଥାଏ। କିନ୍ତୁ ଯଦି କୌଣସି ନାରୀ ବା ପୁରୁଷମାନେ ଭୋର 3ଟା 3:30ରୁ ଯଦି 7ଟା ଭିତରେ ସ୍ୱପ୍ନ ଯେକୌଣସି ବି ଦେଖନ୍ତି, ତାଙ୍କର ସବୁକିଛି ସ୍ୱପ୍ନ ପୂରଣ ହୋଇଥାଏ। ଯେତେ ମଧ୍ୟ ବଡ଼ରୁ ବଡ଼ ସ୍ୱପ୍ନ ମଧ୍ୟ ସାକାର ହୋଇଥାଏ। ସେଥିପାଇଁ ତ କୁହାଯାଉଛି, ବ୍ରହ୍ମ ମୁହୂର୍ତ୍ତ ସମୟରେ ଯଦି କୌଣସି ବ୍ୟକ୍ତି ଏପରି 5ଟି ସ୍ୱପ୍ନ ଦେଖନ୍ତି, କାହାକୁ ନ କହି କେବଳ ଭଗବାନଙ୍କୁ ସୁମରଣା କରି ଏହି ସ୍ୱପ୍ନକୁ ଆଦର କରନ୍ତି, ତାହେଲେ ତାଙ୍କର ସବୁକିଛି ସ୍ୱପ୍ନ ସାକାର ହୋଇଥାଏ, ପୁଣ୍ୟ ବି ମଧ୍ୟ ତାଙ୍କୁ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏକଥାକୁ କେବେ ବି ବା କୌଣସି ବ୍ୟକ୍ତି ମଧ୍ୟ ଭୁଲିବା ଅନୁଚିତ ହୋଇଥାଏ। ଏବେ ମନେ ରଖନ୍ତୁ, ବ୍ରହ୍ମ ମୁହୂର୍ତ୍ତରେ ହିଁ କାହିଁକି ପ୍ରତ୍ୟେକ ସ୍ୱପ୍ନ ସାକାର ହୋଇଥାଏ। ଏହି ସ୍ୱପ୍ନ ଯେତେବେଳେ ଆପଣଙ୍କ ପାଖକୁ ଆସୁଛି, ଆପଣ ତ ଅଜ୍ଞାନୀ ହୋଇଥାନ୍ତି, ସେହି ସ୍ୱପ୍ନ ଆସିବା କାରଣରୁ ଆପଣ ଜାଣିପାରନ୍ତି ନାହିଁ। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି, ସେମାନଙ୍କର ସ୍ୱପ୍ନ ମନେ ଥାଏ ଆଉ କିଛି ବ୍ୟକ୍ତିଙ୍କର ସ୍ୱପ୍ନ ମନେ ନଥାଏ। ସେଥିପାଇଁ ତ ସ୍ୱପ୍ନକୁ ସଦାସର୍ବଦା ମନେ ରଖିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଏହା କରିବା ଦ୍ୱାରା ବହୁତ କିଛି ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଏବେ ମନେ ରଖନ୍ତୁ, ସ୍ୱପ୍ନ ଯଦି କୌଣସି ନାରୀ ବା ପୁରୁଷ ଦେଖନ୍ତି ଏହି 5ଟି ସ୍ୱପ୍ନ, ତାଙ୍କ ଜୀବନର ଏକ ବହୁତ ବଡ଼ ପୁଣ୍ୟ ପ୍ରାପ୍ତ କରିପାରିବେ, ସବୁ ଇଚ୍ଛାକୁ ସାକାର ମଧ୍ୟ କରିପାରିବେ। ସେଥିପାଇଁ ଯଦି କୌଣସି ନାରୀ ବା ପୁରୁଷମାନେ ଏହି ସ୍ୱପ୍ନକୁ ଦେଖନ୍ତି ଭୋର 3:30ରୁ 7ଟା ଭିତରେ, ତାହେଲେ ସ୍ୱପ୍ନ ଦେଖି ସାରିଲା ପରେ କାହାକୁ ମଧ୍ୟ କିଛି କୁହନ୍ତୁ ନାହିଁ। ନିଜର ଇଷ୍ଟ ଦେବତା ଭଗବାନଙ୍କୁ ହିଁ ଜଣାନ୍ତୁ। ତାପରେ ସ୍ନାନ କର୍ମ ଆଦି ନିତ୍ୟକର୍ମ ସାରି ମନ୍ଦିରକୁ ନିହାତି ଭାବରେ ଗମନ କରନ୍ତୁ। ଏହା କରିବା ଦ୍ୱାରା ଆପଣ ସ୍ୱପ୍ନରେ ଦେଖିଥିବା ଚମତ୍କାର ଜିନିଷ ଆପଣଙ୍କ ଉପରେ ପ୍ରଭାବ ଅତ୍ୟଧିକ ଜଲ୍ଦି ପହଞ୍ଚି ପାରିବ। ସେଥିପାଇଁ ଏକଥାକୁ ମଧ୍ୟ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା କେଉଁ 5ଟି ସ୍ୱପ୍ନକୁ ଦେଖିବା ଦ୍ୱାରା କାହାକୁ କହିବା ବା କାହାକୁ କହିଲେ କୌଣସି ବି ମନସ୍କାମନା ପୂରଣ ହୋଇନଥାଏ। ଏକଥା ମନେ ରଖ। ସ୍ୱପ୍ନ କିଛି ଅଲଗା ପ୍ରକାର ହୋଇଥାଏ। ସ୍ୱପ୍ନ କୌଣସି ବ୍ୟକ୍ତି ଜାଣିଶୁଣି ଦେଖିନଥାନ୍ତି, ନହେଲେ ତ ପ୍ରତ୍ୟେକ ନାରୀ ବା ପୁରୁଷମାନେ ଜାଣିଶୁଣି ସ୍ୱପ୍ନର ସବୁକିଛି ପ୍ରକାଶ କରନ୍ତି। କିନ୍ତୁ ଏହା ଏକ ଭଗବାନଙ୍କର ଆଶୀର୍ବାଦ ତୁଲ୍ୟ। ଭଗବାନଙ୍କର ଆଶୀର୍ବାଦ ଥିଲେ ଏହି 5ଟି ସ୍ୱପ୍ନ ଦେଖିଥାନ୍ତି। ଏହି 5ଟି ସ୍ୱପ୍ନର ତଥ୍ୟ ନିହାତି ଭାବରେ ମନେ ରଖ। ଯଦି କୌଣସି ନାରୀ ବା ପୁରୁଷମାନେ ବ୍ରହ୍ମ ମୁହୂର୍ତ୍ତରେ ଯେମିତି 3ଟା ଅଧ ସେପଟୁ 7ଟା ପର୍ଯ୍ୟନ୍ତ ଯଦି ଏହି ସ୍ୱପ୍ନ ଦେଖନ୍ତି, ତାହେଲେ ତାଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଥାଏ। ଆଉ ସେହି ସ୍ୱପ୍ନ ହେଉଛି ଯେକୌଣସି ବି ବହୁଥିବା ପାଣିର ଜଳ, ଯେମିତି ଝରଣା ଉପରୁ ତଳକୁ ପାଣି ଆସୁଛି ଆଉ ସମ୍ପୂର୍ଣ୍ଣ ଭାବରେ ବହିଯାଉଛି, ନହେଲେ କୌଣସି ନଦୀ ନାଳ ଯେମିତି ସ୍ଥିର ଭାବରେ ପାଣି ରହୁନାହିଁ, ସମ୍ପୂର୍ଣ୍ଣ ଭାବରେ ପାଣି ଗଡ଼ିବାରେ ଲାଗିଛି। ଏହି ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି ଜଳର ବା ପାଣିର, ମନେ ରଖ ଅତ୍ୟଧିକ ସୁନ୍ଦର, ଅତ୍ୟଧିକ କୋମଳ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଏହାର ଅର୍ଥ ହେଉଛି ଆପଣଙ୍କର ମନସ୍କାମନା ପୂରଣ ହେବାକୁ ଯାଉଛି। ଏହାକୁ କେବେ ବି ମଧ୍ୟ ଭୁଲନ୍ତୁ ନାହିଁ। ଯାହା ଇଚ୍ଛା କରିବ ତାହା ପ୍ରାପ୍ତ କରିପାରିବ। ସେଥିପାଇଁ ଏକଥାକୁ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ସ୍ୱପ୍ନ ମଧ୍ୟ ଦେଖିବା ଦ୍ୱାରା କାହାକୁ ମଧ୍ୟ ପ୍ରକାଶ କରନ୍ତୁ ନାହିଁ। ଏହା କରିବା ଦ୍ୱାରା କୌଣସି ମନସ୍କାମନା ପୂରଣ ହୋଇପାରିବ ନାହିଁ। ଯଦି କୌଣସି ବ୍ୟକ୍ତି ଭଗବାନଙ୍କର ଫଟୋ ଦେଖନ୍ତି, କୃଷ୍ଣଙ୍କର ହେଉ, ରାଧାଙ୍କର ହେଉ, ନହେଲେ ଯେକୌଣସି ବି ଦେବୀ ଦେବତାଙ୍କରକୁ ଦେବୀ ଦେବତାଙ୍କର ସ୍ୱପ୍ନ ଦେଖନ୍ତି, ତାହେଲେ ମଧ୍ୟ କାହାକୁ କିଛି କୁହନ୍ତୁ ନାହିଁ। କାହିଁକି ନା ଦେବୀ ଦେବତାଙ୍କର ସ୍ୱପ୍ନ ଦେଖିବା ଦ୍ୱାରା, ବହୁଥିବା ଧାରାର ସ୍ୱପ୍ନ ଦେଖିବା ଦ୍ୱାରା ବହୁତ କିଛି ଅପାର ପୁଣ୍ୟ ପ୍ରାପ୍ତ ହୋଇଥାଏ, ଯାହା କୌଣସି ବ୍ୟକ୍ତି ସ୍ୱପ୍ନରେ ମଧ୍ୟ ଭାବିପାରି ନଥାନ୍ତି। ସେଥିପାଇଁ ଏ କଥାକୁ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ତୃତୀୟ। ତୃତୀୟ ସ୍ୱପ୍ନ ମଧ୍ୟ କାହାରି ଆଗରେ ପ୍ରକାଶ କରିବେ ନାହିଁ। ତୃତୀୟ ସ୍ୱପ୍ନକୁ ଆପଣ ନିଶ୍ଚିତ ଭାବରେ ମନେ ରଖ। ଯଦି କୌଣସି ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରୁ ଏହି ସ୍ୱପ୍ନ ଦେଖନ୍ତି, ତାଙ୍କର ଗୋଟି ଗୋଟି କରି ପ୍ରତ୍ୟେକ ଦୁଃଖ କଷ୍ଟ ଦୂର ହୋଇଥାଏ, ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଆଉ ତୃତୀୟ ସ୍ୱପ୍ନ ହେଉଛି ଦୁଇଟି ମୟୂର ପଙ୍ଖ। ଯଦି ସ୍ୱପ୍ନରେ ଯେକୌଣସି ବି ମହିଳା ବା ପୁରୁଷମାନେ ଯଦି ଦୁଇଟି ପଙ୍ଖ ଦେଖନ୍ତି, ସ୍ୱପ୍ନରେ ଦେଖନ୍ତି, ତାହେଲେ ତାଙ୍କର ମଧ୍ୟ ସ୍ୱୟଂ ମନସ୍କାମନା ପୂରଣ ହେବାକୁ ଯାଉଛି। ଗୋଟି ଗୋଟି କରି ଗୋଟିଏ ମନସ୍କାମନା ପୂରଣ ହୋଇପାରିବ, ଏହା ସତ୍ୟ ଅଟେ। ସେଥିପାଇଁ ଏ କଥାକୁ ମନେ ରଖନ୍ତୁ। ଏହି ତୃତୀୟ ଜିନିଷ ସ୍ୱପ୍ନ ଦେଖିବା ଦ୍ୱାରା ସବୁକିଛି ସାକାର ହେବ, କିନ୍ତୁ ଏହି ବିଷୟରେ କାହାକୁ ମଧ୍ୟ କୁହନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ। ଚତୁର୍ଥ ମଧ୍ୟ ଜାଣିବା ଅତ୍ୟରୁ ଅତ୍ୟଧିକ ଆବଶ୍ୟକତା। ଆଉ ଚତୁର୍ଥ ମନେ ରଖନ୍ତୁ, ଯେକୌଣସି ବି ଘରର ମହିଳାମାନେ ଯଦି, ଯେକୌଣସି ବି ଘରର ମହିଳା ଯଦି ଅନ୍ୟ କାହାର କିଛି ଖାଦ୍ୟକୁ ସେବନ କରୁଛି ଆଉ ସେହି ଖାଦ୍ୟ ରନ୍ଧନ ହୋଇଥିବ, ମନେ ରଖନ୍ତୁ, ଯେକୌଣସି ଖାଦ୍ୟ ସେବନ କରିବାର ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କ ଜୀବନରେ କଷ୍ଟ ପୀଡ଼ା ମଧ୍ୟ ଆସିଥାଏ। ସେଥିପାଇଁ ଏହି ସ୍ୱପ୍ନ କେବେ ବି ଦେଖନ୍ତୁ ନାହିଁ। ଅଜାଣତରେ ଦେଖିବା ଦ୍ୱାରା ମଧ୍ୟ ପାପ ଲାଗିଥାଏ, ଏକଥା ଭୁଲନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ। ଚତୁର୍ଥ ତଥ୍ୟ ମଧ୍ୟ ଆପଣ ନିହାତି ଭାବରେ ମନେ ରଖ, କାହିଁକି ନା ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଚତୁର୍ଥ ହେଉଛି ନାଗ। ଯେକୌଣସି ବି ସର୍ପ ଯଦି ଆପଣ ସ୍ୱପ୍ନରେ ଦେଖନ୍ତି, ତାହେଲେ କାହାକୁ ମଧ୍ୟ କିଛି କୁହନ୍ତୁ ନାହିଁ। ଆପଣଙ୍କର ସବୁକିଛି ସ୍ୱପ୍ନ ପୂରଣ ହୋଇଯିବ। ଯେତେବେଳେ କୌଣସି ବ୍ୟକ୍ତି ଲିଙ୍ଗକୁ ସ୍ୱପ୍ନ ଦେଖନ୍ତି, ଯେକୌଣସି ବ୍ୟକ୍ତି ଯଦି ସର୍ପକୁ ସ୍ୱପ୍ନ ଦେଖନ୍ତି, ତାଦ୍ୱାରା ଭଗବାନଙ୍କର ଅଶେଷ କୃପା ପ୍ରାପ୍ତ ପାଆନ୍ତି, ସବୁକିଛି ମନସ୍କାମନା ମଧ୍ୟ ପୂରଣ କରିଦିଅନ୍ତି। ଏହି ଚତୁର୍ଥ କଥା ନିୟମ ଅନୁଷ୍ଠାନରେ ପାଳନ କରନ୍ତୁ, ଦେଖନ୍ତୁ କୌଣସି ବିପଦ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ। ଯଦି କୌଣସି ନାରୀ ବା ପୁରୁଷମାନେ ଏମିତି ଦେଖିବାକୁ ଗଲେ ଏହି ୫ଟି ସ୍ୱପ୍ନ ଦେଖନ୍ତି, କାହାରି ଆଗରେ ଯଦି ପ୍ରକାଶ କରିଦିଅନ୍ତି, ତାହେଲେ ଆଙ୍କ ଜୀବନରେ କୌଣସି ପୁଣ୍ୟପ୍ରାପ୍ତ ହେବ ନାହିଁ, କୌଣସି ବି ଜିନିଷକୁ ପ୍ରାପ୍ତ କରିପାରିବେ ନାହିଁ। ତାହେଲେ ମନେ ରଖନ୍ତୁ। ପଞ୍ଚମ ହେଉଛି, ଯେକୌଣସି ବ୍ୟକ୍ତି ଯଦି କୌଣସି ଭଗବାନଙ୍କୁ ପୂଜା କରିବାର ସ୍ୱପ୍ନ ଦେଖନ୍ତି କିମ୍ବା କୌଣସି ମନ୍ଦିରକୁ ଗମନ କରିବାର ପ୍ରାତଃ ସମୟରେ ସ୍ୱପ୍ନ ଦେଖନ୍ତି, ତାହେଲେ ତାଙ୍କର ଅତ୍ୟଧିକ ବହୁତ ଜଲ୍ଦି ତାଙ୍କର ମନସ୍କାମନା ପୂରଣ ହୋଇଯିବ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିପାରିବ। ଏହା ସତ୍ୟ ଅଟେ। ନିହାତି ଭାବରେ ଏହାକୁ ମନେ ରଖନ୍ତୁ, କାହିଁକି ନା ଏହି ବିଷୟରେ ଶାସ୍ତ୍ରରେ ଉଲ୍ଲେଖିତ ରହିଛି। ସେଥିପାଇଁ ତ କୁହାଯାଉଛି, ପ୍ରତ୍ୟେକ ତଥ୍ୟ ମନେ ରଖିବା, ଠିକ୍ ସେହି ଅନୁଷ୍ଠାନରେ କାର୍ଯ୍ୟ କରିବା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ମନସ୍କାମନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଯାଏ। ଏହା ସତ୍ୟ ଅଟେ। ଆପଣ ଯଦି ଏହି ୫ଟି ସ୍ୱପ୍ନ ଦେଖନ୍ତି, ତାହେଲେ କାହାରି ଆଗରେ ମଧ୍ୟ ପ୍ରକାଶ କରନ୍ତୁ ନାହିଁ, ନିଜେ ନିଜ ମନରେ ରଖନ୍ତୁ। ଆଉ ଏହି ସ୍ୱପ୍ନ ଦେଖିବା ଦ୍ୱାରା ପ୍ରାତଃ ସମୟରୁ ସ୍ନାନକର୍ମ ସାରି ମନ୍ଦିରକୁ ଗମନ କରନ୍ତୁ, ସ୍ୱପ୍ନକୁ ସାକାର କରିବା ପାଇଁ ପୂଜା ଆରାଧନା କରନ୍ତୁ। ଦେଖନ୍ତୁ ଆପଣଙ୍କର ଗୋଟି ଗୋଟି କରି ଗୋଟିଏ ମନସ୍କାମନା ପୂରଣ ହୋଇପାରିବ, ସବୁକିଛି ଦୁଃଖ କଷ୍ଟ ରୋଗ ମଧ୍ୟ ଦୂର ହୋଇପାରିବ। ଏହା ସତ୍ୟଟେ। ଆପଣମାନଙ୍କୁ ଏହି ତଥ୍ୟ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ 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 ଶ୍ରୀକୃଷ୍ଣ।